ନମସ୍କାର, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ମସରୁମ୍ର ଗୋଟେ ତରକାରୀ, ଯେଉଁଟାକି କଷା ବି ଆପଣ କହିପାରିବେ, ମସରୁମ୍ କଷା। ସେଥିରେ ମୁଁ ଏଠି କିଛି ରସୁଣ, କଞ୍ଚା ଲଙ୍କା, ଅଦାକୁ ନେଇକି ବାଟି ଦେଇଛି, ଗୋଟେ ପେଷ୍ଟ ବନେଇ ଦେଇଛି। ମୁଁ ଶିଳରେ ଏଠି ବାଟିଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଠି ବଟର ମସରୁମ୍କୁ ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ କାଟିପାରିବେ। ତାପରେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ତେଲକୁ ଗରମ କରିସାରିଲା ପରେ ସେଥିରେ ମୁଁ ମସରୁମ୍ ଯାକ ସବୁ ପକାଇ ଦେଇଛି ଆଉ ସେଥିରେ ଲୁଣ ହଳଦୀ ଦେଇକି ସେ ପାଣି ବାହାରିବା ଯାଏଁ, ତା ପୁରା ଶୁଖିବା ଯାଏଁ ଭାଜିଦେବି। ମଝିରେ ମୁଁ ସେଥିରୁ ପାଣି ଯେଉଁ ବେଶୀ ବାହାରିଯାଏ, ସେଥିରୁ ପାଣି ଗୁଡ଼ାକ ମୁଁ ବାହାର କରିଦେଇକି ପୁରା ଶୁଖିଲାରେ ଭାଜିଛି। ବେଶୀ ବି ଭାଜିନି, କଡ଼କଡ଼ କରିକି ସିଝିଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ତାପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପାଣି ବାହାର କରିସାରିଲା ପରେ ଏମିତି ମୁଁ ଭାଜିଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାକୁ ବାହାର କରିଦେବା। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ସେଠି ତେଲ ଗରମ କରିସାରିଲା ପରେ ପକାଇ ଦେଇଛି। କିଛି ଜିରା ପକାଇକି ତାପରେ ଡାଇରେକ୍ଟ ପିଆଜ ପକାଇ ଦେଇଥିଲି। 2ଟା ବଡ଼ ବଡ଼ ପିଆଜ ସାଇଜ୍ ନେଇଛି, ସେଇଟା ପିଆଜ ପକାଇକି ତାକୁ ଭଲସେ ଭାଜି ନେବେ। ଜଲ୍ଦି ସିଝିଯିବା ପାଇଁ ସେଥିରେ କିଛି ଲୁଣ ଦେଇକି ଭାଜୁଛି, ଜଲ୍ଦି ପାଣି ଛାଡ଼ିଦେବ। ସେ ପିଆଜ ହେବା ଭିତରେ ମୁଁ ସେପଟେ ଆଉ ଗୋଟେ ପ୍ୟାନ୍ରେ ଆଳୁକୁ ଭାଜି ନେଉଛି। ଲୁଣ ଦେଇକି ତେଲ, ସୋରିଷ ତେଲରେ ହିଁ ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ଦେଇଛି। 50% ଆଟଲିଷ୍ଟ ସିଝିଯିବ, ସେଇଭଳି ଆପଣ ଭାଜିବେ। ଦେଖନ୍ତୁ ଆପଣମାନେ, ଆଳୁ ଆମର ପରଫେକ୍ଟ ହେଇସାରିଲାଣି। ଏପଟେ ଦେଖିବା, ପିଆଜ ବି ସିଝି ସାରିଲାଣି। ସେ ଭିତରେ ମୁଁ ବାଟିକି ରଖିଥିବା ଅଦା ରସୁଣ ଲଙ୍କା ପେଷ୍ଟ ପକାଇ ଦେଇଛି। ଭଲ ଭାବରେ କଷି ନେଉଛି। କଷା ହେଇସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଗୋଟାଏ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି, ସେଟାକୁ କାଟିକି ପକାଇ ଦେଉଛି। ଟମାଟୋ ସିଝିଯିବା ଭିତରେ ମୁଁ ଶୁଖିଲା ଗରମ ମସଲା ନେଇଛି, ଦେଇ ଲଙ୍କା ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର ଏବଂ ଲୁଣ, ବାସ୍ ଏତିକି ମସଲା। ଲାଷ୍ଟରେ ମୁଁ ଦେଇଛି ମ୍ୟାଗି ମସଲା। ବେଶୀ ମସଲା ପକାଇବାର ନାହିଁ, ବେଶୀ କମ୍ପ୍ଲିକେଟେଡ଼ କରିବାର ନାହିଁ, ସିମ୍ପଲି କରିବେ। ମସଲା ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଗୋଟେ ଚାମଚ ପାଣି ଦେଇକି ଭାଜିଛି। ଆପଣମାନେ ଆପଣଙ୍କ ହିସାବରେ ଦେଖିକି ପକାଇବେ ପାଣି। ମ୍ୟାଗି ମସଲା ପକାଉଛି, ଦେଖନ୍ତୁ। ମ୍ୟାଗି ମସଲା ପକାଇ ସାରିଲା ପରେ ଅଳ୍ପ ସମୟ ଜଷ୍ଟ କଷିଦେବେ। ଅଲମୋଷ୍ଟ ଆମର ମସଲା କଷି ହେଇସାରିଲାଣି। ଦେଖନ୍ତୁ, ତେଲ ଛାଡ଼ି ସାରିଲାଣି। ଏବେ ମ୍ୟାଗି ମସଲା ପକାଇ ଜଷ୍ଟ ଏପଟ ସେପଟ କରିକି ଡାଇରେକ୍ଟ ଆପଣ ଭାଜିକି ରଖିଥିବା ଆଳୁ ଆଉ ମସରୁମକୁ ପକାଇଦେବେ। ବେଶୀ ନାହିଁ, ମାତ୍ର 5 ମିନିଟ୍ ଲାଗିବ। ଅଲରେଡ଼ି ସିଝିକି ସବୁ ଅଛି। ବାସ୍ ମସଲାଟାକୁ ସେ ଭିତରେ ଭଲ ଭାବରେ ମିଶିବାକୁ ଦେବେ। ମିଶାଇଲା ପରେ ଆମର ପ୍ରସ୍ତୁତ ହେଇଯିବ ମସରୁମ କଷା। ଆପଣମାନେ ୟାକୁ ରୁଟି, ପରଟା କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। Thank you.